ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳର ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଆଗାମୀ କିଛି ମିନିଟ୍ ମଧ୍ୟରେ ଦେଶ ବିଦେଶର ବଛା ବଛା କେତେଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, କୋଭିଡ ମୁକାବିଲା, ଶିଶୁମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ଉପରେ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱ। ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତି ଜୋରଦାର। ତେବେ ତାଲିମ ନେବେ 1114 ଜଣ ଡାକ୍ତର। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ଯୋଗେ ରାଜ୍ୟରେ କୋଭିଡ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ ଏବଂ ରାଜ୍ୟରେ କୋଭିଡ ସଂକ୍ରମଣରେ ଉନ୍ନତି ପରିଲକ୍ଷିତ ହେବା ସହିତ ଦିନକୁ ଦିନ ପଜିଟିଭର ରେଟ୍ ହ୍ରାସ ପାଉଥିବାରୁ ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତି ପ୍ରକାଶ ମଧ୍ୟ କରିଥିଲେ ଏବଂ ଆଗାମୀ କିଛି ସପ୍ତାହ ମଧ୍ୟରେ ପରିସ୍ଥିତିରେ ଆହୁରି ଉନ୍ନତି ଆସିବ ବୋଲି ମଧ୍ୟ ଆଶା ପ୍ରକାଶ କରିଥିଲେ। ତଥାପି କେତେକ ଜିଲ୍ଲାରେ ପଜିଟିଭ୍ ରେଟ୍ ଅଧିକ ଥିବାରୁ ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଏବଂ ତା ପାଇଁ କାର୍ଯ୍ୟ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ଏହା ସହିତ ବର୍ତ୍ତମାନ ଚାଲିଥିବା ଘରକୁ ଘର ବୁଲି ସର୍ଭେ କାର୍ଯ୍ୟ ସମ୍ପର୍କରେ ସଚେତନ ରହି ତାର ଉପଯୁକ୍ତ ତଦାରଖ ଏବଂ ଲକ୍ଷଣଯୁକ୍ତ ରୋଗୀଙ୍କର ତୁରନ୍ତ ଚିକିତ୍ସା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ ଏବଂ ତା ସହିତ ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତି ଜୋରଦାର ମଧ୍ୟ ଆରମ୍ଭ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ପାଇଁ ବର୍ତ୍ତମାନ ତାଲିମ ନେବା ପାଇଁ ଯାଉଛନ୍ତି ପ୍ରାୟ 1114 ଜଣ ଡାକ୍ତର। ଆସନ୍ତା 11 ତାରିଖରେ ସବୁ ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସର ବିକ୍ଷୋଭ। ତେବେ କରୋନା ମହାମାରୀ ସାଧାରଣ ଲୋକଙ୍କର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ କେନ୍ଦ୍ର ସରକାର କ୍ରମାଗତ ତୈଳ ଦରକୁ ବୃଦ୍ଧି କରୁଛନ୍ତି। ଏହାର ପ୍ରତିବାଦରେ କଂଗ୍ରେସ ଆସନ୍ତା 11 ତାରିଖ ଦିନ ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ ଦଳ ପକ୍ଷରୁ 4 ଘଣ୍ଟିଆ ବିକ୍ଷୋଭ ଓ ଧାରଣା ଦିଆଯିବ ବୋଲି କଂଗ୍ରେସ କହିଛି। ତେବେ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ କରୋନାର ଦ୍ୱିତୀୟ ଲହର ସାରା ଦେଶକୁ କବଳିତ କରିଥିବା ସମୟରେ କେନ୍ଦ୍ରର ମୋଦି ସରକାର ଲଗାତାର ଭାବରେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି କରିବାରେ ଲାଗିଛନ୍ତି। ତେବେ ଦେଶର କେତେକ ଅଞ୍ଚଳରେ ପେଟ୍ରୋଲ ଓ ଡିଜେଲର ଦର ଲିଟର ପିଛା 100 ଟଙ୍କା ମଧ୍ୟ ପାର ହେଲାଣି ଏବଂ ଜନସାଧାରଣଙ୍କ ପାଇଁ ଏହା ଅତ୍ୟନ୍ତ ପୀଡ଼ାଦାୟକ ମଧ୍ୟ ହୋଇଛି। ତେବେ ଯେଉଁଥିପାଇଁ ଘରୋଇ ସାମଗ୍ରୀ ଓ ନିତ୍ୟ ବ୍ୟବହୃତ ଖାଦ୍ୟ ସାମଗ୍ରୀର ମଧ୍ୟ ଦର ଆକାଶଛୁଆଁ ହୋଇଛି। ତେବେ ଆସନ୍ତା 11 ତାରିଖରେ ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ ଏହାକୁ ଆଖି ଆଗରେ ରଖି କଂଗ୍ରେସର ବିକ୍ଷୋଭ 4 ଘଣ୍ଟା ପାଇଁ ଜାରି ରହିବ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ବିଦେଶ ଯିବାକୁ ଚାହୁଁଥିଲେ 84 ଦିନ ପୂର୍ବରୁ ନେଇପାରିବେ କୋଭିସିଲ୍ଡ ଟିକା। ଛାତ୍ରଛାତ୍ରୀ, ଚାକିରିଆ ଓ ଖେଳାଳିଙ୍କ ପାଇଁ ନିୟମ କୋହଳ କଲେ ସରକାର। ତେବେ ବିଦେଶ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀ, ଚାକିରିଆ ଓ କ୍ରୀଡ଼ାବିତଙ୍କ ପାଇଁ ଟିକା ନିୟମକୁ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କିତ କ୍ଷମତାପ୍ରାପ୍ତ ଗୋଷ୍ଠୀର ଅନୁମୋଦନ ପରେ ନିୟମ କୋହଳ ହୋଇଛି। ନୂଆ ନିୟମ ଅନୁସାରେ 84 ଦିନ ପୂର୍ବରୁ ମଧ୍ୟ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ନେଇପାରିବେ ବିଦେଶ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀ କିମ୍ବା ଚାକିରିଆ। କିନ୍ତୁ ପ୍ରଥମ ଡୋଜ୍ ନେବାର 28 ଦିନ ପରେ ହିଁ ଦ୍ୱିତୀୟ ଡୋଜ୍ ନେବାକୁ କୁହାଯାଇଛି। ତେବେ ଟୋକିଓ ଅଲିମ୍ପିକ୍ସରେ ଯୋଗ ଦେବାକୁ ଥିବା ଭାରତୀୟ ଖେଳାଳି ମଧ୍ୟ 84 ଦିନ ପୂର୍ବରୁ କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ ନେଇପାରିବେ, କାରଣ ବିଦେଶ ଯିବା ପାଇଁ ଦୁଇଟି ଡୋଜ୍ କରୋନା ଟିକା ବାଧ୍ୟତାମୂଳକ ରହିଛି। ଅଟୋ ଡ୍ରାଇଭରଙ୍କ ମହାନତା, ଯାତ୍ରୀଙ୍କୁ ଫେରାଇଲେ 7 ଲକ୍ଷ ଟଙ୍କାର ସୁନାଗହଣା। ସମ୍ବଲପୁର କ୍ଷେତରାଜପୁରରୁ ଆସିଲା ମାନବିକତାର ଚିତ୍ର। ତେବେ ମହାନତା ଦେଖାଇଲେ ସମ୍ବଲପୁରର ଜଣେ ଅଟୋ ଡ୍ରାଇଭର। ଯାତ୍ରୀଙ୍କୁ ଫେରାଇ ଦେଇଛନ୍ତି 7 ଲକ୍ଷ ଟଙ୍କାରୁ ଅଧିକ ଆହୁରି ସୁନା ଗହଣା। ଏପରି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର କ୍ଷେତରାଜପୁର ରେଲୱେ ଷ୍ଟେସନ ନିକଟରେ। ତେବେ ସୂଚନା ଅନୁସାରେ ରବିବାର ସନ୍ଧ୍ୟାରେ ନାଗାବଳୀ ଏକ୍ସପ୍ରେସରୁ ଓହ୍ଲାଇଥିଲେ ଟିଟିଲାଗଡ଼ ସହ ବ୍ଲକ ପଡ଼ାର ଦମ୍ପତି ଯୁବରାଜ ବେହେରା ଓ ଚନ୍ଦ୍ରକାନ୍ତି ବେହେରା। ସେଠାରୁ ମହମ୍ମଦ ଅଜିମଙ୍କ ଅଟୋ ଭଡ଼ା କରି ରେମେଡ ଛକ ଭଙ୍ଗାମୁଣ୍ଡା ବିହାରୀପଡ଼ା ନିଜର ଘରକୁ ଯାଇଥିଲେ। ତେବେ ଅଟୋ ଡ୍ରାଇଭର ନିଜ ଘରକୁ ଫେରିବା ବେଳେ ଦେଖିଥିଲେ ଉକ୍ତ ଦମ୍ପତି ତାଙ୍କର ବ୍ୟାଗ୍ ଛାଡ଼ି ଯାଇଛନ୍ତି। ସେହି ବ୍ୟାଗ୍ରେ ଥିଲା ଦୁଇଟି ହାର, ଚେନ୍, ମଙ୍ଗଳସୂତ୍ର, ତିନିଟି ମୁଦି ଏବଂ ସୁନା ଚୁଡ଼ି ମଧ୍ୟ। ଏହା ଦେଖି ଡ୍ରାଇଭର ଜଣଙ୍କ ସେହି ଦମ୍ପତିଙ୍କ ସହିତ ପୁନର୍ବାର ଆଉଥରେ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ ତାଙ୍କର ଜିନିଷ ଫେରାଇ ଦେଇଥିଲେ। ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ପାଇଁ ପ୍ରସ୍ତାବ। ବଡ଼ ଦେଉଳ ଭିତରେ ଏବଂ ବାହାରେ ନୀତିକାନ୍ତି ସହ ଜଡ଼ିତ ରହୁଥିବାରୁ ମାନ୍ୟତା ପାଇଁ ଦାବି। ତେବେ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ତେବେ ଗତ ଜୁନ୍ 4 ତାରିଖରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କ୍ରିଷନ କୁମାର। ତେବେ କରୋନା କାଳରେ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀମାନେ ବିଭିନ୍ନ ସ୍ଥାନରେ କାର୍ଯ୍ୟନିର୍ବାହ କରୁଛନ୍ତି। ଶ୍ରୀମନ୍ଦିର ଭିତରେ ଓ ବାହାରେ ନୀତିକାନ୍ତିରେ ସମ୍ପୃକ୍ତ ରହୁଛନ୍ତି। ତେଣୁ ରଥ ନିର୍ମାଣ, ସେବାୟତଙ୍କର ରହିବା ଓ ଖାଇବା ଆଦି ବିଭିନ୍ନ କାର୍ଯ୍ୟରେ ସିଧାସଳଖ ସେମାନଙ୍କର ସମ୍ପୃକ୍ତି ରହିଛି। ଫଳରେ ଲୋକଙ୍କ ସଂସ୍ପର୍ଶରେ ଆସି ଅନେକ ସମୟରେ କର୍ମଚାରୀମାନେ ପ୍ରଭାବିତ ମଧ୍ୟ ହେଉଛନ୍ତି। ଏପରିକି ଦୁଇ ଜଣ କର୍ମଚାରୀଙ୍କର କରୋନାରେ ମଧ୍ୟ ମୃତ୍ୟୁ ହୋଇଛି। ତେବେ ଜେଟିପି ପୃଥ୍ୱୀମନ୍ୟୁ ଦାସ ଏବଂ ଚର୍ଚ୍ଚା ଅମିନ ପ୍ରମୋଦ କୁମାର ଦାସଙ୍କର ମୃତ୍ୟୁ ହୋଇଛି। ତେବେ କର୍ମଚାରୀମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଟିକାକରଣଠାରୁ ଆରମ୍ଭ କରି ନୀଳାଚଳ ଭକ୍ତ ନିବାସ, କୋଭିଡ କେୟାର ସେଣ୍ଟର ଜରିଆରେ ଚିକିତ୍ସା ଯୋଗାଇ ଦିଆଯାଇଛି। ଏବେ ସେମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେବା ପାଇଁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ପୁଣି ଘୋଷଣା ହେଲା ଆଉ ଏକ ପ୍ୟାକେଜ୍, ସମସ୍ତଙ୍କୁ ପୁଣି ମିଳିବ ଟଙ୍କା। ତେବେ ସହରାଞ୍ଚଳର ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ୍, 26 କୋଟି 29 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ସହରାଞ୍ଚଳର ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ୍ ଘୋଷଣା, 26 କୋଟି 29 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କୋଭିଡର ଲହର ଜନଜୀବନକୁ ଗଭୀର ଭାବରେ ପ୍ରଭାବିତ କରିଛି। ଜୀବନ ଜୀବିକା ଉପରେ ଏହାର ପ୍ରଭାବ ସର୍ବାଧିକ ରହିଛି। ସଂକ୍ରମଣ ନିୟନ୍ତ୍ରଣ ପାଇଁ କରାଯାଇଥିବା ଲକଡାଉନ ଯୋଗୁଁ ସହରାଞ୍ଚଳର ଉଠା ଦୋକାନୀମାନେ ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ମଧ୍ୟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ସହରାଞ୍ଚଳର ଉଠା ଦୋକାନୀଙ୍କ ଭାବରେ ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 26 କୋଟି 29 ଲକ୍ଷ 71 ହଜାର ଟଙ୍କା ମଞ୍ଜୁର କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ପ୍ରାୟ 87,657 ଜଣ ଉଠା ଦୋକାନୀ ଉପକୃତ ହେବେ। ପୁଣି ବାହାରିଲା ଚୀନର ପୁରୁଣା ରୋଗ, ଏଲ୍ଏସିରେ ପଇଁତରା ମାରିଲା ଚୀନର ଆଉ ଏକ ଯୁଦ୍ଧ ବିମାନ। ତେବେ ଭାରତ ଏବଂ ଚୀନ ମଧ୍ୟରେ ବର୍ଷରୁ ଅଧିକ ସମୟ ଧରି ସାମରିକ ବିବାଦ ଲାଗି ରହିଥିବା ବେଳେ ଏହାର ସମାଧାନ ପାଇଁ ଅନେକ କମାଣ୍ଡର ସ୍ତରୀୟ ବୈଠକ ମଧ୍ୟ ବସିସାରିଛି। ତେବେ ଏ ମଧ୍ୟରେ ଚୀନର ଯୁଦ୍ଧ ବିମାନ ପୁଣି ଥରେ ଏଲ୍ଏସିରେ ପଇଁତରା ମାରିବା ଆରମ୍ଭ କରିଛି। ତେବେ ଏନେଇ ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତଙ୍କ ପାଇଁ ଖୁସି ଖବର, ଖୋଲିବା ପାଇଁ ଯାଉଛି ଲକଡାଉନ। ତେବେ ରାଜ୍ୟରେ ପର୍ଯ୍ୟାୟକ୍ରମେ ଖୋଲିବ ଲକଡାଉନ, ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଦେଲେ ସୂଚନା। ତେବେ ରାଜ୍ୟରେ କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏକ ସମୀକ୍ଷା ବୈଠକ କରିଥିଲେ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ରାଜ୍ୟରେ ଲକଡାଉନ ଜାରି ରହିଛି, କିନ୍ତୁ ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣର ହାର ଦିନକୁ ଦିନ କମୁଛି, ସେଠାରେ ପର୍ଯ୍ୟାୟକ୍ରମେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବାର ବିଷୟ ସରକାରଙ୍କ ବିଚାରାଧୀନ ରହିଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ଫଳରେ ଜୁନ୍ 17 ତାରିଖ ପରେ ଯେଉଁ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ହ୍ରାସ ପାଇଛି, ସେଗୁଡ଼ିକରେ କେବଳ ହିଁ ହେବ ଅନଲକ୍ କରାଯିବ। ତେବେ ଏହି ଆଲୋଚନାରେ ଅଂଶଗ୍ରହଣ କରି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଥିଲେ ଯେ ବାତ୍ୟା ପ୍ରଭାବିତ ଅଞ୍ଚଳରେ କୋଭିଡ ସଂକ୍ରମଣରେ କୌଣସି ବି ବୃଦ୍ଧି ଘଟି ନଥିବାର ଏହା ହେଉଛି ସମସ୍ତଙ୍କ ପାଇଁ ଏକ ଆଶ୍ୱସ୍ତିର ବିଷୟ। ତେବେ ରାଜ୍ୟରେ ପଜିଟିଭର ହାର କମିଥିବାରୁ ଆଇସିୟୁ ଓ ଅକ୍ସିଜେନର ସଂଯୁକ୍ତ ବେଡ୍ ଉପରେ ଏବେ ଚାପ ହ୍ରାସ ପାଇଛି। ତେବେ ଖୁବ୍ ଶୀଘ୍ର ସଂକ୍ରମଣ 5%କୁ ହ୍ରାସ ପାଇବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଯୁକ୍ତ ଦୁଇ ମୂଲ୍ୟାୟନକୁ ନେଇ ବିଶେଷଜ୍ଞ କମିଟିର ପ୍ରଥମ ବୈଠକ। ହେଉଥିବା ଆଲୋଚନା ବାବଦରେ ବାହାରେ ମୁହଁ ନ ଖୋଲିବାକୁ ସମସ୍ତ ସଦସ୍ୟଙ୍କୁ ତାଗିଦ। ତେବେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ପରେ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ ପାଇଁ ଗଠିତ ହୋଇଥିବା ବିଶେଷଜ୍ଞ କମିଟିର ପ୍ରଥମ ବୈଠକ ବସିଛି। ପ୍ରାୟ 3 ଘଣ୍ଟା ଧରି ବସିଥିବା ପ୍ରଥମ ବୈଠକରେ ବିକଳ୍ପ ମୂଲ୍ୟାୟନ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ସଦସ୍ୟମାନେ ନିଜ ନିଜର ମତାମତ ମଧ୍ୟ ରଖିଥିଲେ ଏବଂ ପୁଣି ଥରେ ବୈଠକ ବସି ଏହା ଉପରେ ଆଲୋଚନା ମଧ୍ୟ ଆଗକୁ କରାଯିବ। ସେପଟେ ସରକାରଙ୍କ ପକ୍ଷରୁ କମିଟିକୁ 10 ଦିନ ସମୟ ଦିଆଯାଇଛି। ଜୁନ୍ 15 ତାରିଖ ସୁଦ୍ଧା କମିଟି ରିପୋର୍ଟ ଦାଖଲ କରିବ। ହେଲେ ଏହି କମିଟିରେ ସଦସ୍ୟ ଚୟନକୁ ନେଇ ପ୍ରଶ୍ନ ଉଠାଇଛି ଶିକ୍ଷକ ସଂଗଠନ। କମିଟିରେ ଜଣେ ବି ହେଲେ ଧନ୍ଦାମୂଳକ ଶିକ୍ଷକଙ୍କୁ ସାମିଲ କରାଯାଇ ନାହିଁ। ଉପାନ୍ତ ଅଞ୍ଚଳ କିମ୍ବା ଛୋଟ କଲେଜର ଜଣେ ହେଲେ ବି ଅଧ୍ୟକ୍ଷଙ୍କୁ ଏହି କମିଟିରେ ରଖାଯାଇ ନାହିଁ। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ 300ରୁ ଅଧିକ ଘରୋଇ କଲେଜ ରହିଥିଲେ ମଧ୍ୟ ଜଣେ ବି ଅଧ୍ୟକ୍ଷ କମିଟିରେ ନାହାନ୍ତି। ତେଣୁ ଶିକ୍ଷକ ସଂଗଠନଗୁଡ଼ିକର ଆଶଙ୍କା, କମିଟିର ସଦସ୍ୟମାନେ ଏବେ କେବଳ ସରକାରଙ୍କ ହଁରେ ହିଁ ହଁ ମାରିବେ। ଅନ୍ୟପକ୍ଷରେ ବୈଠକରେ କ'ଣ ଆଲୋଚନା ହେଉଛି, ତାକୁ ନେଇ ବାହାରେ ପ୍ରକାଶ ନ କରିବାକୁ କମିଟି ସମସ୍ତ ସଦସ୍ୟଙ୍କୁ ତାଗିଦ କରିଛି। ତେଣୁ ଏଇଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଆରମ୍ଭରୁ ବିବାଦରେ ଛନ୍ଦି ହୋଇଯାଇଛି 14 ଜଣିଆ କମିଟି, ବିଶେଷ 14 ଜଣିଆ ବିଶେଷଜ୍ଞ କମିଟି। କେନ୍ଦ୍ର ସରକାର ଜାରି କଲେ ନୂଆ ଟିକାକରଣ ପଲିସି। ଲୋକସଂଖ୍ୟା ଓ ସଂକ୍ରମିତଙ୍କ ସଂଖ୍ୟା ଆଧାରରେ ସମସ୍ତ ରାଜ୍ୟଙ୍କୁ ଯୋଗାଇ ଦେବେ ଟିକା। ତେବେ ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର କମୁଥିବା ବେଳେ କେନ୍ଦ୍ର ସରକାର ଟିକାକରଣର ନୂଆ ପଲିସି ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନୂଆ ଟିକାକରଣ ନୀତିକୁ ନେଇ କେନ୍ଦ୍ର ସରକାର କହିଛନ୍ତି ଯେ ରାଜ୍ୟମାନଙ୍କର ଲୋକସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ଓ ଟିକାକରଣ ନୀତି ଆଧାରରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟମାନଙ୍କୁ ଟିକା ଯୋଗାଇ ଦେବେ। ତେବେ ପ୍ରଧାନମନ୍ତ୍ରୀଙ୍କ ଘୋଷଣାର ଗୋଟିଏ ଦିନ ପରେ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ କି ଦେଶର ସମସ୍ତ ଲୋକଙ୍କୁ କେନ୍ଦ୍ର ସରକାର ମାଗଣାରେ ଟିକା ଯୋଗାଇ ଦେବେ ଏବଂ ଏହି କାର୍ଯ୍ୟକ୍ରମ ଜୁନ୍ 21 ତାରିଖଠାରୁ ଆରମ୍ଭ ହେବ। ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଅଣନାତୁଣୀଙ୍କୁ 7 ବର୍ଷ ଜେଲଦଣ୍ଡ। ତାଙ୍କ ନାମରେ ଥିଲା ଅର୍ଥ ହେରଫେର ଭଳି ଗମ୍ଭୀର ମାମଲା। ତେବେ ଦକ୍ଷିଣ ଆଫ୍ରିକା ଡରବାନର ଏକ ଅଦାଲତ ମହାତ୍ମା ଗାନ୍ଧୀଙ୍କର ଅଣନାତୁଣୀକୁ 60 ଲକ୍ଷ ରେଣ୍ଡ, ଯାହାକି ସାଉଥ ଆଫ୍ରିକାର ମୁଦ୍ରା, ହେରଫେର ମାମଲା ଓ କିଛି ଠକେଇ ମାମଲାରେ ଦୋଷୀ ସାବ୍ୟସ୍ତ କରି 7 ବର୍ଷ ପାଇଁ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ସୋମବାର ଦିନ ଡରବାନ କୋର୍ଟ ମହାତ୍ମା ଗାନ୍ଧୀଙ୍କ ଅଣନାତୁଣୀ ଆଶିଷ ଲତା ରାମଗୋବେନଙ୍କ ବିରୋଧରେ ଏଭଳି ଦଣ୍ଡ ଶୁଣାଇଛନ୍ତି। ତେବେ ରାମଗୋବେନଙ୍କ ଉପରେ ଶିଳ୍ପପତି ଏସ୍ଆର୍ ମହାରାଜଙ୍କୁ ଠକେଇ କରିଥିବା ଭଳି ମାମଲା ଥିଲା।
କୁହାଯାଉଛି କି ଏସ୍ଆର୍ ମହାରାଜକୁ ଭାରତରୁ କିଛି ସାମଗ୍ରୀ ଆମଦାନୀ ଓ ସୀମା ଶୁଳ୍କ ଛାଡ଼ କରିବା ନେଇ ତାଙ୍କଠାରୁ 60 ଲକ୍ଷ ରେଣ୍ଡ ଆଣିଥିଲେ ଓ କଥା ଦେଇଥିଲେ କି ଏହାଦ୍ୱାରା ହେବାକୁ ଥିବା ଲାଭରୁ କିଛି ଅଂଶ ସେ ମହାରାଜଙ୍କୁ ମଧ୍ୟ ଦେବେ। ତେବେ ଏଇଭଳି ଠକେଇରେ ତାଙ୍କୁ 7 ବର୍ଷ ପାଇଁ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଇଛି। ଲୋକଙ୍କୁ ଟିକା ନେବାକୁ ପ୍ରୋତ୍ସାହିତ କରିବାକୁ ବ୍ୟାଙ୍କମାନଙ୍କ ନୂଆ ଯୋଜନା। ଟିକା ନେଇଥିବା ଲୋକ ଏହି ବ୍ୟାଙ୍କମାନଙ୍କରେ ଫିକ୍ସ ଡିପୋଜିଟ୍ କଲେ ମିଳିବ ଅଧିକ ସୁଧହାର। ତେବେ କରୋନା ମହାମାରୀ ପାଇଁ ଲୋକମାନଙ୍କର ଖର୍ଚ୍ଚର ଅଟକଳ ଏବେ ବଦଳି ଯାଇଛି। ଲୋକମାନେ ସଞ୍ଚୟ ଓ ନିବେଶ ଉପରୁ ଧ୍ୟାନ ମଧ୍ୟ ହଟାଇ ଦେଇଛନ୍ତି। ଏହା ସହିତ ଦେଶରେ କରୋନା ମହାମାରୀ ବିରୋଧରେ ଚାଲିଥିବା ଟିକାକରଣକୁ ନେଇ କିଛି ଲୋକଙ୍କ ମନରେ ଭୟ ଓ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି। ଏହାକୁ ନଜରରେ ରଖି, ଅର୍ଥାତ୍ ଲୋକଙ୍କୁ ସଞ୍ଚୟାଭିମୁଖୀ କରାଇବା ସହିତ ଟିକାକରଣ ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ କିଛି ସରକାରୀ ବ୍ୟାଙ୍କ ଏକ ସୁଯୋଗ ମଧ୍ୟ ଆଣିଛନ୍ତି। କିଛି ସରକାରୀ ବ୍ୟାଙ୍କ ଘୋଷଣା କରିଛନ୍ତି ଯେ ଯେଉଁମାନେ ଟିକା ନେଇଛନ୍ତି, ସେମାନେ ଯଦି ବ୍ୟାଙ୍କରେ ଟଙ୍କା ଫିକ୍ସ ଡିପୋଜିଟ୍ କରନ୍ତି, ତେବେ ସେମାନଙ୍କୁ ଅନ୍ୟମାନଙ୍କଠାରୁ ଅଧିକ ହାରରେ ସୁଧ ମିଳିବ। ତେବେ ଏନେଇ ଜାତୀୟକରଣ ବ୍ୟାଙ୍କ ୟୁକୋ ବ୍ୟାଙ୍କ ଘୋଷଣା କରିଛି କି ଯେଉଁ ଲୋକମାନେ ଟିକାର ଗୋଟିଏ ବି ଖୋରାକ ନେଇଛନ୍ତି, ସେମାନେ ଯଦି ୟୁକୋ ବ୍ୟାଙ୍କରେ ସର୍ବନିମ୍ନ 99 ଦିନ ପାଇଁ ବି ଫିକ୍ସ ଡିପୋଜିଟ୍ କରନ୍ତି, ତେବେ ସେମାନଙ୍କୁ 0.30% ଅଧିକ ସୁଧ ମିଳିବ। ଆଉ ଏଣେ ତେଣେ ପକାନ୍ତୁନି ପ୍ଲାଷ୍ଟିକ୍, ଏଣିକି ଅବ୍ୟବହୃତ ପ୍ଲାଷ୍ଟିକ୍ ବି ଦେବ ରୋଜଗାର, ସ୍ୱାବଲମ୍ବୀ ହେବେ ମହିଳା। ତେବେ ରାସ୍ତା କଡ଼ରେ ଗଦା ହୋଇ ଆଉ ରହିବନି ବସ୍ତା ଭର୍ତ୍ତି ଅବ୍ୟବହୃତ ପ୍ଲାଷ୍ଟିକ୍ ସାମଗ୍ରୀ। ନିଜ ନିଜ ସାହି ବସ୍ତିରେ ଯାହା ବି କିଛି ଅବ୍ୟବହୃତ ପ୍ଲାଷ୍ଟିକ୍ ସାମଗ୍ରୀ ବାହାରିବ, ତାକୁ ନେଇ ନିଜେ ସ୍ୱାବଲମ୍ବୀ ହେବେ ମହିଳା। ସହରରେ ମହିଳା ଗୋଷ୍ଠୀଙ୍କୁ କମ୍ୟୁନିଟି ପ୍ରକଳ୍ପ ପ୍ଲାଷ୍ଟିକ୍ ରିପ୍ରସେସିଂ ୟୁନିଟ୍ ଖୋଲିବା ପାଇଁ ଓଡ଼ିଶା Project and Marketing Development Centre ପକ୍ଷରୁ ଯୋଜନା କରାଯାଇଛି। ଏଥିରେ ଅବ୍ୟବହୃତ ସଂଗୃହୀତ ପ୍ଲାଷ୍ଟିକକୁ ସିଧାସଳଖ ଗୁଣ୍ଡ କରାଯାଇ ବଡ଼ ବଡ଼ ପ୍ଲାଣ୍ଟକୁ ଦିଆଯିବ, ଯାହାଫଳରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ପ୍ଲାଷ୍ଟିକର ପୁନଃ ବ୍ୟବହାର ହୋଇପାରିବ ବୋଲି ଓପିଏମ୍ଡିସିର ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ ସୂଚନା ଦେଇଛନ୍ତି। ତେବେ ଏଥିପାଇଁ କଟକ ସହରକୁ ପାଇଲଟ ପ୍ରକଳ୍ପ ଭାବରେ ହାତକୁ ନିଆଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଖାମଖିଆଲ ନୀତି ମହଙ୍ଗା ପଡ଼ିଲା। ଅକ୍ସିଜେନ୍ ମକଡ୍ରିଲ୍ 5 ମିନିଟ୍ରେ ଚାଲିଗଲା 22 ଜଣ ଲୋକଙ୍କର ଜୀବନ। ତେବେ ଉତ୍ତରପ୍ରଦେଶର ଆଗ୍ରାଠାରେ ଥିବା ପାରସ ହସ୍ପିଟାଲରେ ହୋଇଥିବା ଅକ୍ସିଜେନ୍ କାଣ୍ଡକୁ ନେଇ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଶ୍ରୀ ପାରସ ହସ୍ପିଟାଲର ଏକ ଭିଡ଼ିଓ ଭାଇରାଲ ହେବା ପରେ ଜିଲ୍ଲାପାଳଙ୍କ ଆଦେଶ କ୍ରମେ ପୋଲିସ ହସ୍ପିଟାଲକୁ ସିଲ୍ କରିଛି। ଏହା ସହିତ ହସ୍ପିଟାଲ ପରିଚାଳକଙ୍କ ଉପରେ ମହାମାରୀ ଆଇନ ମୁତାବକ ଅଭିଯୋଗ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେବେ ସୂଚନା ଥାଉ କି ଶ୍ରୀ ପାରସ ହସ୍ପିଟାଲର ଏକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ସେ ଭିଡ଼ିଓରେ ଅକ୍ସିଜେନ୍ ସଙ୍କଟ ଭିତରେ ମକଡ୍ରିଲ୍ କରାଯିବା କଥା କୁହାଯାଉଛି। ଏହି ମକଡ୍ରିଲ୍ ବେଳେ 5 ମିନିଟ୍ରେ 22 ଜଣ ରୋଗୀଙ୍କର ଜୀବନ ଯାଇଛି। ଏହି ଭିଡ଼ିଓରେ ହସ୍ପିଟାଲର ପରିଚାଳକ ଅନ୍ୟ ଜଣଙ୍କୁ କହୁଛି କି 22 ଜଣ ଲୋକ ମରିଗଲେ। ଏହି କଥାବାର୍ତ୍ତା ଏପ୍ରିଲ 26, 27ର ବୋଲି ଜଣାପଡ଼ିଛି। ତେବେ ମେଡ଼ିକାଲମାନଙ୍କରେ ସେତେବେଳେ ଦେଖାଦେଇଥିବା ଅକ୍ସିଜେନ୍ ସଙ୍କଟ ଭିତରେ ସରକାରୀ ରେକର୍ଡ କହୁଛି କି ଏପ୍ରିଲ 26, 27 ତାରିଖରେ ସେହି ହସ୍ପିଟାଲରେ ଅକ୍ସିଜେନର ସଙ୍କଟ ଦେଖାଦେଇଥିଲା। ହେଲେ ପ୍ରଶାସନ ତରଫରୁ ମେଡ଼ିକାଲକୁ ଅନବରତ ଅକ୍ସିଜେନ୍ ପହଞ୍ଚାଇବାରେ ମଧ୍ୟ ଲାଗିଥିଲେ। ହେଲେ ଭିଡ଼ିଓରେ ଥିବା ଅଡ଼ିଓରେ କୁହାଯାଉଛି କି କିଛି ସମୟ ଅକ୍ସିଜେନ୍ ବନ୍ଦ କରି ଦେଖ କେତେ ଲୋକ ମରୁଛନ୍ତି ଏବଂ ଅକ୍ସିଜେନର ଏଭଳି 5 ମିନିଟ୍ର ମକଡ୍ରିଲ୍ ଫଳରେ 22 ଜଣ ଲୋକଙ୍କର ଜୀବନ ଯାଇଥିବାର କୁହାଯାଉଛି। ଘରୋଇ ହସ୍ପିଟାଲ ପାଇଁ ଟିକା ଦର ନିର୍ଦ୍ଧାରଣ, ଜାଣନ୍ତୁ କେଉଁ ଟିକା ପାଇଁ କେତେ ଟଙ୍କା ଧାର୍ଯ୍ୟ କଲେ କେନ୍ଦ୍ର ସରକାର। ତେବେ ଧାର୍ଯ୍ୟ ହୋଇଛି ଟିକାର ଦର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟିକା ଦର ଧାର୍ଯ୍ୟ କରାଯାଇଛି। ଘରୋଇ ହସ୍ପିଟାଲ ପାଇଁ ଦର ଧାର୍ଯ୍ୟ କଲେ କେନ୍ଦ୍ର ସରକାର। ତେବେ କୋଭାକ୍ସିନ୍ ଟିକାର ଦର 1410 ଟଙ୍କା, କୋଭିସିଲ୍ଡ ଟିକାର ଦର 780 ଟଙ୍କା, ସ୍ପୁଟନିକ୍ ଟିକାର ଦର 1145 ଟଙ୍କା ଏବଂ ତା ସହିତ ପ୍ରତି ଟିକା ଉପରେ 5% ଜିଏସ୍ଟି ମଧ୍ୟ ଲାଗିବ। ଟିକା ନେଲେ ମାଗଣାରେ ମିଳିବ ଗଞ୍ଜେଇ। ତେବେ ଲୋକଙ୍କୁ କରୋନା ବିରୋଧୀ ଟିକା ପ୍ରତି ଆକୃଷ୍ଟ କରିବା ପାଇଁ ଆମେରିକାର ୱାଶିଂଟନ ସରକାର ଏବେ ଅଭିନବ ଘୋଷଣା କରିଛନ୍ତି। ୱାଶିଂଟନ ପକ୍ଷରୁ ଜଏଣ୍ଟ ଫର୍ ଜାବ୍ ଯୋଜନା କାର୍ଯ୍ୟକାରୀ କରାଯାଇଛି। ତେବେ ଏହି ଯୋଜନା ଅନୁସାରେ ଟିକା ନେଉଥିବା ପ୍ରାପ୍ତ ବୟସ୍କଙ୍କୁ ମାଗଣାରେ ଗଞ୍ଜେଇ ଟାଣିବାକୁ ଦିଆଯିବ। ତେବେ ପୂର୍ବରୁ ଟିକା ନେଉଥିବା ଲୋକଙ୍କ ପାଇଁ ମାଗଣାରେ ବିୟର ଓ ମଦ ଘୋଷଣା କରାଯାଇଥିବା ବେଳେ ଏବେ ଗଞ୍ଜେଇକୁ ଏଥିରେ ସାମିଲ କରାଯାଇଛି। ରାଜ୍ୟରେ 10ରୁ 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଆଠଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଅରେଞ୍ଜ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 2 ଦିନ ପ୍ରାକ୍ ମୌସୁମୀ ବର୍ଷା ପରେ 10 ତାରିଖରୁ ଓଡ଼ିଶାକୁ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଆଗମନ ଫଳରେ 10ରୁ 14 ତାରିଖ ପର୍ଯ୍ୟନ୍ତ ଉପକୂଳ ଓ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପବନର ବେଗ ମଧ୍ୟ ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି। ତେବେ କେନ୍ଦ୍ର କହିଛି ଯେ ରାଜ୍ୟର ପ୍ରାୟ ଆଠଟି ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ ଓ ଢେଙ୍କାନାଳର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲକ୍ଷେ ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 86,498 ନୂଆ ଆକ୍ରାନ୍ତ ଚିହ୍ନଟ।
2123 ଜଣଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ କ୍ରମାଗତ କମି ଚାଲିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 5896 ନୂଆ ଆକ୍ରାନ୍ତ ଚିହ୍ନଟ। ତେବେ ପରୀକ୍ଷା ହେଲା 68,896 ନମୁନା ଏବଂ ଦୈନିକ ସଂକ୍ରମଣରେ ଖୋର୍ଦ୍ଧାରୁ ସର୍ବାଧିକ 853 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମାଗଣାରେ ମିଳିବ ମୋବାଇଲ। ଆଶ୍ଚର୍ଯ୍ୟ ହେଲେ ବି ସତ, ଭ୍ୟାକ୍ସିନ୍ ନେଲେ ମାଗଣାରେ ମିଳିବ ମୋବାଇଲ। ତେବେ ଜାଣନ୍ତୁ କେଉଁଠି ଆରମ୍ଭ ହେଲା ଏମିତି ସୁବିଧା। ତେବେ ଟିକା ନେଲେ ମିଳିବ ସ୍ମାର୍ଟଫୋନ୍, ଭ୍ୟାକ୍ସିନ୍ ନେଲେ ମାଗଣାରେ ମିଳିବ ମୋବାଇଲ। କରୋନା ଟିକା ନେଲେ ଆପଣଙ୍କୁ ମାଗଣାରେ ମୋବାଇଲ ଫୋନ୍ ମିଳିବ। ତେବେ ଆଶ୍ଚର୍ଯ୍ୟ ହେଲେ ବି କଥାଟି ସତ। ଯଦି ଆପଣ କରୋନା ଟିକା ନେଉଛନ୍ତି, ତେବେ ଆପଣ ଏକ ସ୍ମାର୍ଟଫୋନ୍ ଜିତିବାର ସୁଯୋଗ ପାଇପାରିବେ। ଏଭଳି କିଛି ପ୍ରସ୍ତୁତି ଚଲାଇଛି ଭୋପାଳ ଜିଲ୍ଲା ପ୍ରଶାସନ। ତେବେ କରୋନା ଭାଇରସର ଦ୍ୱିତୀୟ ଲହର ସଂକ୍ରମଣ ପୁରା ବିଶ୍ୱରେ କାୟା ମେଲାଇଥିବା ବେଳେ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ପ୍ରାୟତଃ ସବୁ ଦେଶ କଟକଣା ଜାରି କରିଛନ୍ତି। ବିଶେଷ କରି ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଥିବା ବେଳେ ସାମାଜିକ ଦୂରତାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତେବେ କରୋନା ବିରୋଧୀ ଯୁଦ୍ଧରେ ସବୁଠୁ ବଡ଼ ଅସ୍ତ୍ର ହେଉଛି ଟିକା। ସେଥିପାଇଁ ପୁରା ବିଶ୍ୱରେ ଏବେ ଚାଲିଛି ଟିକାଦାନ ପ୍ରକ୍ରିୟା ଏବଂ ଏହି ଟିକାଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଅନେକ ଲୋକ ଏବଂ ଏମିତି କିଛି ବି ଲୋକ ରହିଛନ୍ତି ଯେଉଁମାନେ ଟିକା ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେବେ ଲୋକଙ୍କ ଭିତରେ ଟିକା ନେବାକୁ ଉତ୍ସାହିତ କରିବା ପାଇଁ ଭୋପାଳ ଜିଲ୍ଲା ପ୍ରଶାସନ ଏଭଳି ଏକ ନିଆରା ପ୍ରୟାସ ଆରମ୍ଭ କରିଛି। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।